ହଜାର ହଜାର ବର୍ଷ ତଳର କଥା, ହିମଯୁଗର ସମୟ। ବରଫାବୃତ ପୃଥିବୀ, ଚାରିଆଡ଼େ ଅତି ନିମ୍ନ ତାପମାତ୍ରା। ଶୀତଳ ଏବଂ ଶୁଷ୍କ ଜଳବାୟୁରେ ଲୋପ ପାଇଯାଉଥାନ୍ତି ବହୁ ଜୀବଜନ୍ତୁ ଏବଂ ଉଦ୍ଭିଦ ପ୍ରଜାତି। ଏଇଭଳି ପ୍ରତିକୂଳ ସମୟରେ ବାଉଁଶକୁ ନିଶ୍ଚିହ୍ନ ହେବାରୁ ରକ୍ଷା କରିଥିଲା ଭାରତ, ପାଲଟିଥିଲା ସୁରକ୍ଷା କବଚ। ହଁ, ଇଏ ସେଇ ପ୍ରାଚୀନ ପ୍ରଜାତିର କଣ୍ଟା ବାଉଁଶ, ଯାହାର ଜୀବାଶ୍ମ ମିଳିଛି ମଣିପୁରରେ। ମଣିପୁରରେ ମିଳିଲା ଏସିଆର ସବୁଠାରୁ ପୁରୁଣା କଣ୍ଟା ବାଉଁଶ। ମାଟି ତଳେ ଥିଲା 37,000 ବର୍ଷ ତଳର ବାଉଁଶ ଜୀବାଶ୍ମ। ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାଠାରୁ ଏହି ଜୀବାଶ୍ମର କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ବି ତାହାର ଚିହ୍ନ କିନ୍ତୁ ସ୍ପଷ୍ଟ ବାରି ହୋଇପଡ଼ିଛି। ହିମ ଯୁଗରେ ବି ଭାରତର ଉତ୍ତର ପୂର୍ବାଞ୍ଚଳରେ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଥିଲା ଏବଂ ଏଠାରେ ବାଉଁଶ ବଢ଼ିବା ସହିତ ତୃଣଭୋଜୀଙ୍କଠାରୁ ରକ୍ଷା ପାଇବାକୁ କଣ୍ଟା ବିକଶିତ ହୋଇଥିଲା ବୋଲି ଏଥିରୁ ସ୍ପଷ୍ଟ ହେଉଛି।
ବାଉଁଶରେ କଣ୍ଟା ଆଣ୍ଡ ଏତେ ବଡ଼ ସାଇଜ୍ର କଣ୍ଟା ମିଳିବା ବି ଗୋଟେ ପ୍ରମାଣ କି ସେଇ ଟାଇମ୍ରେ ଗଛ କେମିତି ନିଜକୁ ଡିଫେନ୍ସ କରୁଥିଲା, ବଡ଼ିର ଉଚ୍ଛେଦନ ପ୍ରକ୍ରିୟାକୁ କମ୍ କରିବାକୁ, ପୁଣି ବରଫ କାଳେ ଜମା ନ ହଉ ତାର ଡିଫରେଣ୍ଟ ପାର୍ଟସରେ, ସେସବୁ ପାଇଁ କେମିତି ସେ ନିଜ ଥର୍ନକୁ, ନିଜ କଣ୍ଟାକୁ ଇଭଲ୍ଭ କରିଥିଲା, ତାର ଗୋଟେ ବହୁତ ବଡ଼ ପ୍ରମାଣ।
ବାଉଁଶ ଫମ୍ପା ଏବଂ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ତେବେ ମଣିପୁରରୁ ଏହି ବିରଳ ଜୀବାଶ୍ମ ମିଳିବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ଲକ୍ଷ୍ନୌସ୍ଥିତ Birbal Sahni Institution of Palaeo Sciences BSIPର ବୈଜ୍ଞାନିକମାନେ ବାଉଁଶ ଜୀବାଶ୍ମ ଉପରେ ଗବେଷଣା କରୁଛନ୍ତି। Bureau report, Kanak News.